ମହାପ୍ରଭୁଙ୍କ ଦର୍ଶନରୁ ଆରମ୍ଭ ଇଂରାଜୀ ନୂଆ ବର୍ଷ। ନବବର୍ଷ ଅବସରରେ ମହାପ୍ରଭୁଙ୍କ ଶରଣାପନ୍ନ ହୋଇ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଦର୍ଶନ କରି କୃତାର୍ଥ ମଣିଛନ୍ତି ଶ୍ରଦ୍ଧାଳୁମାନେ। ରାତ୍ର 3ଟା ଘଟିକାରୁ ଆରମ୍ଭ ହୋଇଛି କେନ୍ଦ୍ରାପଡ଼ା ତଥା ରାଜ୍ୟର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ନୀତିକାନ୍ତି। ପୌଷ ମାସ ଅବସରରେ ପକୁଡ଼ି ଆଳତି ଯୋଗୁଁ ଦେବାଳୟ ଦ୍ୱାରଫିଟା ନୀତି ସମ୍ପନ୍ନ ହେଉଥିବା ବେଳେ ଆଜି ଇଂରାଜୀ ନବବର୍ଷ ପାଇଁ ମନ୍ଦିରରେ ଭିଡ଼କୁ ଲକ୍ଷ୍ୟ କରି ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ମହାପ୍ରଭୁଙ୍କ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତ ଛୁଟି ଆସୁଥିବା ବେଳେ ସକାଳର ମଙ୍ଗଳ ଆଳତି ଦର୍ଶନ ଓ ପହିଲି ଭୋଗ ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଜୟ ମଙ୍ଗଳା ଆଳତି ନୀତି ସ୍ନାନ ବଲ୍ଲଭ ଭୋଗ ପରି ପହିଲି ଭୋଗରେ ପୋଡ଼ ପିଠା, ପକୁଡ଼ି, ଡାଳିମ୍ବ, କାକେରା ପିଠା ମହାପ୍ରଭୁଙ୍କ ସମେତ ଶ୍ରୀ ଜଗନ୍ନାଥ, ମାତା ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କ ନିକଟରେ ଲାଗି କରାଯାଇଥିଲା। ତେବେ ଆଜିର ଏହି ଦର୍ଶନ କରି ବର୍ଷକ ଯାକର ପୁଣ୍ୟ ପାଇଁ ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁମାନେ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।